Hello friends, welcome to my channel Kiran Moon Box. ମୁଁ ପୁଣି ଆସିଯାଇଛି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣମାନେ ଜାଣିସାରିବେଣି, ଟିକେ ଟିକେ ଗେସ୍ କରୁଥିବେ ଥମ୍ବନେଲ୍ ଦେଖିକି କି ଏଟା ହେଉଛି ଗୋଟେ ଓଡ଼ିଶୀ ଗହଣା। ଏଥିପାଇଁ କିଛି ମୁଁ କେଉଁଠି ଅର୍ଡ଼ର ବି କରିନଥିଲି। ଏ ଗହଣା ଆପଣଙ୍କୁ ମିଳିଯିବ, ଫ୍ଲିପକାର୍ଟରେ ବି ମିଳିଯିବ, ଆମାଜନରେ ବି ମିଳିଯିବ। ମୁଁ ଏଇଟା କଟକରୁ ଆଣିଥିଲି, ଭାରତୀ ଚିତ୍ରାଳୟରୁ। ଆପଣ ବି ଚାହିଁଲେ ସେଠୁ ଯାଇକି ଆଣିପାରିବେ, ନହେଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ତାକୁ ଅର୍ଡ଼ର ବି କରିପାରିବେ। ଏଇଟା ହେଉଛି ଓଡ଼ିଶୀର ରାଣୀହାର। ଚାଲନ୍ତୁ, ଏଟାକୁ ଓପନ୍ କରିକି ମୁଁ ଆ ଭିତର ଆର କ୍ୱାଲିଟି ଆପଣଙ୍କୁ ଦେଖାଉଛି ଆଉ ମୁଁ କହୁଛି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍ରେ। ଆପଣ ଯେଉଁ ତଳେ ଯେଉଁଟା ଦେଖୁଛନ୍ତି, ସେଟା ଗୋଟେ କପଡ଼ା ଟାଇପ୍ର ଦିଆହେଇଛି। ଏଟା ପ୍ୟାକେଜିଂ ଆସିଛି, ନର୍ମାଲ୍ ପ୍ୟାକେଜିଂ, ଗୋଟେ କାର୍ଡ଼ବୋର୍ଡ଼ ସିଟ୍ରେ ଷ୍ଟାପଲିଂ କରାହେଇକି ଆସିଛି। ଆଉ ତା'ର ପେଣ୍ଡେଣ୍ଟଟା ନ ହଲିବା ପାଇଁ ତା ଦେହରେ ସୂତାରେ ବନ୍ଧା ହେଇଛି ସେଟାକୁ, ଯେମିତି ପେଣ୍ଡେଣ୍ଟଟା ଏପଟ ସେପଟ ନ ହେବ, ପରଫେକ୍ଟଲି ତା ଜାଗାରେ ରହିବ। ଏଇଟା ହେଉଛି ବହୁତ ହି ସୁନ୍ଦର ଦେଖାଯାଉଛି। ଫ୍ଲାୱାର ପ୍ୟାଟର୍ନରେ ହେଇଛି ଆଉ ପ୍ରତି ଫ୍ଲାୱାରକୁ ସେ ଜମ୍ପରିଂ ସହିତ ସେଟ୍ ଆଟାଚ୍ ହେଇକି ପୁରା ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ। ଆଗରୁ ବି ମୋର ଗୋଟେ ସେଟ୍ ଥିଲା, ବଟ୍ ସେଟା କଳା ପଡ଼ିଗଲା। ହ୍ୱାଇଟ୍ ମେଟେରିଆଲ୍ ତ ଆପଣଙ୍କୁ କଳା ପଡ଼ିଯିବ ବହୁତ ଜଲ୍ଦି। କିନ୍ତୁ ପୁରୁଣା ଜିନିଷ ଗୁଡ଼ାରେ ପଲିସ୍ର ସିଷ୍ଟମ୍ ନଥିଲା, ବଟ୍ ଏଇଟା ପଲିସ୍ ହେଇପାରିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏଇ ଯେଉଁଟା ମୁଁ ଉଠଉଛି, ସେଇଟା ହେଉଛି ଷ୍ଟାପଲର୍ ପିନ୍। ଆପଣ ବି କେବେ ଷ୍ଟାପଲର୍ ପିନ୍ ଖୋଲିଲେ ତାକୁ ବନ୍ଦ କରିକି ଫୋପାଡ଼ିବେ, ଏପଟ ସେପଟ ପକାଇବେନି। ନେକ୍ସଟ ହେଉଛି ମାଙ୍ଗଟିକା। ଏଇଟା ହେଉଛି ଥ୍ରୀ ଟାଇପ୍ର, ମାନେ ତିନିଟା ସାଇଡ଼୍ ବାଲା ଅଛି। ଆକ୍ଚୁଆଲି ତା ନାଁ କ'ଣ ମୁଁ ଜାଣିନି, ତିନିଟାକୁ କ'ଣ କୁହନ୍ତି। ବାସ୍, ମାଙ୍ଗଟିକାର ଥ୍ରୀ ସାଇଡ଼େଡ଼ ବାଲା ମାଙ୍ଗଟିକା। ଗୋଟେ ମିଡ଼ିଲ୍ ପୋଜିସନ୍ରେ ରହିବ ଆଉ ଦୁଇଟା ଦୁଇ ସାଇଡ଼୍ର ରହିବ। ଇଏ ବି ଗୋଟେ ହ୍ୱାଇଟ୍ କଲର୍ କାର୍ଡ଼ବୋର୍ଡ଼ରେ ସେଟ୍ ହେଇକି ଆସିଥିଲା ଆଉ ତା'ର ମିଡ଼ିଲ୍ ପୋର୍ସନ୍ଟା ହଲିବନି ବୋଲି ତାକୁ ସୂତାରେ ବନ୍ଧା ହେଇଥିଲା। ବହୁତ ହି ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ। ତା ତଳେ ଛୋଟ ଛୋଟ ମାନେ ବଲ୍ସ ଲାଗିଛି, ବହୁତ ସୁନ୍ଦର ଦେଖାହେଉଛି। ମୁଁ ଯେଉଁଠୁ ପରଚେସ୍ କରିଛି, ତାଙ୍କର ଆଡ୍ରେସ୍ ବି ଦେଇଦେବି ଆଉ ତାଙ୍କ ଫୋନ୍ ନମ୍ବର ଦେଇଦେବି। ଆପଣ ବି ଚାହିଁଲେ ସେଠୁ କିଣିପାରିବେ। ଏଇଟା ହେଉଛି ଖୋସା ଫୁଲ, ମାନେ ଓଡ଼ିଶୀ ଡ୍ୟାନ୍ସରେ ଖୋସା କରନ୍ତି ପଛପଟେ, ଆଉ ସେଇ ପଛପଟେ ଖୋସା ଯେଉଁ ଚୁଟିରେ କରନ୍ତି ନା, ତା ଦେହରେ ଏଟାକୁ ହୁକ୍ କରନ୍ତି। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ ଚକ୍ର ଟାଇପ୍ର ଥିଲା ଆଉ ତା ଦେହରେ ବହୁତ ସାରା ମାଳି ଟାଇପ୍ର ଥିଲା। ମାଳି ନୁହଁ, ସେ ସିଲଭର ମାଳି ଘୁଙ୍ଗୁର ଟାଇପ୍ର। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ମୋତେ ଏଇଟା ବହୁତ ହି ପସନ୍ଦ ଆସିଗଲା। ଓଡ଼ିଶୀ ଗହଣା ଆପଣଙ୍କୁ ବହୁତ ଡିଜାଇନର ମିଳିଯିବ ଆଉ ଦୁଇଟା ଟାଇପ୍ର ବି ମିଳିବ କି ଗୋଟେ ସେଟ୍ ବାଲା, ଆପଣଙ୍କୁ ସବୁ ସବୁ ଜିନିଷ ଗୋଟିଏ ହିଁ ସେଟ୍ରେ ମିଳିଯିବ, ଆଉ ଗୋଟେ ମିଳିବ ଖୋଲା, ଆପଣ ଗୋଟେ ଗୋଟେ କରିକି ପରଚେସ୍ କରିପାରିବେ, ଆପଣଙ୍କୁ ଯେଉଁଟା ଇଚ୍ଛା। ଏଇଟା ମୁଁ ଗୋଟେ ଗୋଟେ ଅଲଗା ଅଲଗା ପରଚେସ୍ କରିଛି। ଏଇଟା ହେଉଛି ତା'ର ଚୁଟ୍। ଆଉ ଏଇଟା ଖୋଲା ସିଷ୍ଟମ୍ ଅଛି, ଆ ଦେହରେ ଲକ୍ ସିଷ୍ଟମ୍ ଅଛି, ମାନେ ଯେଉଁଠୁ ଖୋଲା ହେବ, କଙ୍କଣ ଟାଇପ୍ର କି ଆପଣ ଯେଉଁଠୁ ଖୋଲିବେ ସେଇଠୁ ଏଇ ହୁକ୍ଟା ଇନସର୍ଟ କଲେ ଏଇଟା ବନ୍ଦ ହେଇଯିବ ଅଟୋମେଟିକ୍ ଆଉ ଖସିବନି। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଦେଖାହେଉଛି ଛୋଟ ସାଇଜ୍ର, ବଟ୍ ଏଇଟା ଆପଣ ଯେତେବେଳେ ଖୋଲିବେ ନା ହୁକ୍ଟାକୁ, ତ ଏଇଟା ଆରାମସେ ଠିକ୍ ହେଇଯିବ। ଏଇଟା ହେଉଛି ରାଣୀହାର ତଳେ ଯେଉଁ ହାରଟା ପିନ୍ଧାଯାଏ, ମାନେ ବେକ ସହିତ ଚାପେଇକି ରହୁଥିବ, ଚକର ଟାଇପ୍ର। ବଟ୍ ଆଗରୁ ସେଇଟା ଚୋକର ଆସୁଥିଲା, ବଟ୍ ଏବେ ସରୁ ଛୋଟ ହାର ହେଇଯାଇଛି। କ'ଣ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଆଣିପାରିବେ। ଚକର ବି ଏବେ ଏପର୍ଯ୍ୟନ୍ତ ବି ମିଳୁଛି। ଏଟାକୁ ସେଲୋ ଟେପ୍ରେ ସେଟ୍ ହେଇଥିଲା ଆଉ ତା ଦେହରେ ଷ୍ଟାପଲିଂ ବି ହେଇଥିଲା କି ମାନେ ଜିନିଷଟା ହଲିବନି, ମାନେ ଗୋଟେ ଜାଗାରେ ଷ୍ଟେ ହେଇକି ରହିବ। ଏଇଟା ହେଉଛି କୁନ୍ଦନ ଟାଇପ୍ର ଡିଜାଇନ୍ ହେଇଥିଲା, ମତଲବ ସେଇ ହ୍ୱାଇଟ୍ ମ୍ୟାଟେରିଆଲରେ ହେଇଥିଲା, ବଟ୍ ଟିକେ କୁନ୍ଦନ ଡିଜାଇନର। ମୋତେ ଏଇ ଷ୍ଟାପଲର୍ ପିନ୍ ଖୋଲିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋତେ ସେ ହାରରେ ବି ପ୍ରୋବ୍ଲେମ୍ ହେଲା ଆଉ ଏଟାରେ ବି ପ୍ରୋବ୍ଲେମ୍ ହେଲା। ଆପଣ ଏଇ ଦେଖିପାରୁଥିବେ। ମୋ ଭଏସ୍ କ୍ୱାଲିଟି ଟିକେ ଖରାପ ଅଛି, ପ୍ଲିଜ୍ ଆପଣ ଇଗ୍ନୋର କରିଦେବେ, because ଥଣ୍ଡା ହେଇଛି, ଥଣ୍ଡା ହେଇଯାଇ କମିନି, ତ ସେଇ ଯୋଗୁଁ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗୋଟେ ଟାଇପ୍ର ପ୍ୟାଟର୍ନ ହେଇଛି ଆଉ ମଝିରେ ଲକେଟ୍, ଯେଉଁଟା ତିନିଟା ଟାଇପ୍ର ସେ ଇଏକୁ ଜଏଣ୍ଟ କରିକି ହେଇଛି। ବହୁତ ସୁନ୍ଦର ହିଁ ଦେଖାହେଉଛି। ଆଜି ମୁଁ ଗହଣାର ରିଭ୍ୟୁ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶୀ ଡ୍ରେସ୍ ଆଉ ଘୁଙ୍ଗୁର ଆଉ ଟାହିଆର ବି ରିଭ୍ୟୁ ଦେବି। ଏବେ ଆମେ ଯିବା ନେକ୍ସଟ ପ୍ରଡ଼କ୍ଟକୁ। ଏଇଟା ହେଉଛି ମାଙ୍ଗଟିକା, ଯେଉଁଟାକି ଗୋଟେ ମାନେ ଗୋଟେ ଷ୍ଟ୍ରିପ୍ର ଅଛି, ନର୍ମାଲ୍ ମ୍ୟାଙ୍ଗଟିକା ଭଳିଆ। ସେଟ୍ ମୁଁ ଦୁଇଟା ଆଣିଥିଲି, ଗୋଟେ ସିଙ୍ଗଲ୍ ବାଲା, ଗୋଟେ ଥ୍ରୀ ଥ୍ରୀ we ବାଲା। ଇଏ ବି ସେଇଠି ହେଇଛି ଗୋଟେ କାର୍ଡ଼ବୋର୍ଡ଼ରେ ଆଉ ତା ତଳେ ମାନେ ସିନ୍ଥି ନ ହଲିବା ପାଇଁ ସୂତାରେ ବି ହେଇଥିଲା। ବଟ୍ ଏଇଟା ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା, ତ ମୁଁ ଆଗରୁ ଥରେ ଖୋଲି ଦେଇଥିଲି, ତ ସୂତାଟାକୁ କାଟି ଦେଇଛି। ଏଇଟା ବି ସେଇ ଫ୍ଲାୱାର ପ୍ୟାଟର୍ନରେ ଅଛି, ଯେଉଁଟା ଆମର ହାରଟା ଥିଲା। ଏଇଟା ହେଉଛି ଇୟରିଙ୍ଗସ୍। ମୋର ଦୁଇଟା ଟାଇପ୍ର ଇୟରିଙ୍ଗସ୍, ତିନିଟା ଟାଇପ୍ର ଇୟରିଙ୍ଗସ୍ ଅଛି। ଗୋଟେ ହୁକ୍ ବାଲା ବି ଅଛି, ଆଉ ଗୋଟେ ଅଛି ପୁରା ମୟୂର, ପୁରା ଫୁଲ୍ କାନ କଭର୍ କଲା ଭଳିଆ ମୟୂର। ଆଉ ମୋତେ ଏଇ ପ୍ୟାଟର୍ନଟା ନଥିଲା, ମାନେ ଡଟ୍ ବାଲା, ତ ମୁଁ ଏଟାକୁ ନେଇକି ଆସିଛି। ଦେଖିବା ଏଟାକୁ ମୁଁ କେବେ ପିନ୍ଧିକି। ଏ ସେଟ୍ ଗୁଡ଼ା ପୁରା ନୂଆ, ମୁଁ ବିଲକୁଲ ବି ୟୁଜ୍ କରିନି ଏଯାଏଁ। ଏତେ ସୁନ୍ଦର ଲାଗୁଛି ଏଇ ଜିନିଷ ଗୁଡ଼ା, ମୋତେ ଇଚ୍ଛା ହେଉଛି କି ମୁଁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧି ଆନ୍ତି, ବଟ୍ ମୁଁ ଏବେଟା ଏବେ ପିନ୍ଧିବିନି, ମୁଁ ପ୍ରୋଗ୍ରାମ୍ ଟାଇମ୍ରେ ମୁଁ ପିନ୍ଧିବି। ଏଇଟା ଏଇ ମେଟେରିଆଲଟାକୁ ଆପଣ ପଲିସ୍ ବି କରିପାରିବେ। ଯଦି ବ୍ଲାକ୍ ବି ପଡ଼ିଗଲା, ଆପଣ ପଲିସ୍ କରିସାରିଲେ ପରେ ସେ ଅଟୋମେଟିକ୍ ହିଁ ହ୍ୱାଇଟ୍ ପୁଣି ହେଇଯିବ। ଏବେ ଆମର ଯିବା ନେକ୍ସଟ ପ୍ରଡ଼କ୍ଟକୁ। ଏଇଟା ହେଉଛି ବାଜୁବନ୍ଧ, ମାନେ ବାହୁରେ ବାନ୍ଧିବା ପାଇଁ। ବହୁତ ହି ସୁନ୍ଦର ହେଇଛି। ଏଇଟା ବି ହାତରେ ନ କାଟିବ ବୋଲି, ହାତରେ ନ ଫୁଟିବ ବୋଲି ଆର ତଳେ ଦିଆହେଇଛି ରେଡ଼୍ କଲର୍ ଗୋଟେ ଭେଲଭେଟ୍ କପଡ଼ା। ଚାଲନ୍ତୁ, ଏବେ ଯିବା ଆମର ନେକ୍ସଟ ପ୍ରଡ଼କ୍ଟଟି ପାଖକୁ। ଆଉ ଗୋଟେ ହିଁ ପ୍ରଡ଼କ୍ଟ ରହିଯାଇଛି, ଯେଉଁଟା ଲାଷ୍ଟରେ ଅଛି, ଯେଉଁଟା ହେଉଛି ଅଣ୍ଟା ବିଛା। ଏଇଟା ବହୁତ ହି ସୁନ୍ଦର ହେଇଛି, ବଟ୍ ଆର ଓଜନ ବହୁତ ହି ବେଶୀ ଥିଲା, ଯେଉଁଟାକି ହାତରେ ଧରିକି ଦେଖିବା ବହୁତ କଷ୍ଟ। ଏଇଟା ବହୁତ ହି ସୁନ୍ଦର ହେଇଥିଲା। ମୁଁ ଟିକେ ଥୋଇକି ଦେଖିପାରୁନି, because camera ମାନେ ଫ୍ରେମ୍ ବାହାରକୁ ପଳାଉଛି। ମୁଁ ଆପଣଙ୍କୁ ତାର ଗୋଟେ ସର୍ଟ ଦେଖାଇ ଦେଉଛି, ରୁହନ୍ତୁ। ଆଉ ଟିକେ ମୁଁ ଇଗ୍ନୋର କରିବେ ମୋ ହାତକୁ। ଏଇଟା ହେଉଛି ତାର ସର୍ଟ। ଆଉ ଉପରେ ଅଛି ରାଉଣ୍ଡ ସେପ୍ର, ମଝିରେ ଅଛି ମାନେ ଯେଉଁ ବର୍ଫି ସେପ୍ର, ତଳେ ଅଛି ଡ୍ରପ୍ ସେପ୍ର ଅଛି, ଆଉ ତା ଦେହରେ ଗୋଟେ ଗୋଟେ ଝୁମକା ଲାଗିଛି ଆଉ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି, ମୁଁ ପୁଣି ଥରେ ଆପଣଙ୍କୁ ହାର ଦେଖେଇଦେଲି। ଭଲ ଲାଗୁଛି ଯଦି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay, bye.